ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ତ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଠି ପରଟା ଏବେ ବନାଉଛି, ସକାଳର ବ୍ରେକଫାଷ୍ଟ ପରଟା। ଆଉ ଏଠି ଆମର ବନିଯାଇଛି ପନିର। ତ ପରଟା ପନିର ରେଡି। ତ ଏବେ ପରଟା ଆମର ରେଡି ହେଇଯାଇଛି, ଚାଲନ୍ତୁ ଏବେ କାଢ଼ି ନେବା। ତ ସକାଳର ବ୍ରେକଫାଷ୍ଟ ପରଟାକୁ ପନିର, ଚିଲି ପନିର, ତ ଖାଇବା ଏବେ ରେଡି ହେଇଯାଇଛି। ତ ଚାଲ। ତ ମୁଁ ଏଠି ବାଢ଼ି ନେଇଗଲି ପନିର ଆଉ ପରଟା। ତ ସକାଳ ବ୍ରେକଫାଷ୍ଟ ଏବେ ରେଡି ହେଇଗଲା, ଚାଲନ୍ତୁ ଏବେ ଖାଇ ନେବା। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ମାମା ପାଇଁ ଏଠି ରୁଟି ବନେଇ ନେଉଛି, ରୁଟି ନୁହେଁ ତ ପରଟା। ତ ଘିଅ ମାରିଦେବା। ତ ମାମା କହିଲେ ତିନି କଣିଆ ଯେଉଁ ପରଟା ହୁଏ ସେମିତି ନୁହେଁ ମାମା, ମୋତେ ଛୋଟ ଛୋଟ ପୁରା କୁନି କୁନି ରୁଟି କରିକି ତା ଦେହରେ ଘିଅ ମାରିକି ଦବ ଟିଫିନରେ। ତ ମୁଁ ଏଠି ମାମାର ଟିଫିନ ରେଡି କରିବା ପାଇଁ ଏଠି ପରଟା ବନେଇ ନେଉଛି। ତ ଚାଲ, ମାମାଙ୍କୁ ତ ଏବେ ଖାଇବାକୁ ଦେଇସାରିଛି। ତ ଏଠି ମାମାର କେତେ ସୁନ୍ଦର ସୁନ୍ଦର କୁନି କୁନି ରୁଟି ହେଇଗଲା ଟିଫିନ ନେବା ପାଇଁ। ରେଡି ହେଇଗଲା, ପନିର ଦେଇଦେବା। ଟିଫିନ ଏବେ ହେଇଗଲା ରେଡି। ତ ଚାଲ, ତ ମାମାକୁ ଏବେ ସ୍କୁଲରେ ମୁଁ ଛାଡ଼ିଦେଲି। ତ ଏଠି ଆମର ଦୁର୍ଗା ଘର ତ ଷ୍ଟାର୍ଟ ହେଇଗଲାଣି, ଏବେ କେତେ ବନ୍ଧାବନ୍ଧି ହେଇଗଲାଣି ଏବେ। ତ ଦୁର୍ଗା ଘର ଏବେ ତ ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ଚାଲିଛି ସବୁ କାମ। ତ ଚାଲ ଏବେ ଘରକୁ ଯିବା, କ'ଣ କରୁଛି କ'ଣ ନାହିଁ ଆପଣ। ତ ମୁଁ ଏଠି ଭେଣ୍ଡିକି ସବୁ ରଖିନେଇଛି। ଚାଲ ଆଗରୁ ବାଛିକି ସବୁ ଆମେ ଧୋଇ ନେଇଯିବା ଭଲସେ। ମୁଁ ଏଠି ଗୋଟେ ଜାଗାରେ ପାଣି ରଖିଦେଇଛି ତ ଭେଣ୍ଡି ଧୋଇବା ପାଇଁ। ଭେଣ୍ଡିକି ଭଲସେ ଧୋଇ ନେବା। ଧୋଇକି ପୋଛି ସାରିଲା ପରେ ଆମେ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଚାଲ, ଏବେ ମୋର ଭେଣ୍ଡି ଧୁଆ ସରିଯାଇଛି। ଚାଲ ଏବେ ଭେଣ୍ଡିକି ଆମେ କାଟି ନେବା। ଚାଲ, ତ ଭେଣ୍ଡିକି ଏବେ ମୁଁ ଦୁଇ ଦୁଇ ପିସ୍ କରି କାଟି ନେଇଗଲି। କେତେ ଭଲସେ କାଟି ନେଇଯାଇଛି। ତ ଚାଲ, କ'ଣ ବନଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବେ।
ତ ଭେଣ୍ଡିକି ଭଲସେ ଧୋଇ ନେଇଗଲି। ଧୋଇ ସାରିଲା ପରେ, ତାକୁ ପୋଛି ଦେଇ ସାରିଲା ପରେ ମୁଁ ଏଠି କାଟି ନେଇଗଲି ଭେଣ୍ଡିକି ଦୁଇ ଦୁଇ ପିସ୍ କରି। ତ ଚାଲ, ଏବେ ରେସିପିଟି ଆମେ ଷ୍ଟାର୍ଟ କରିବା। ତ ମୁଁ ବି ଏଠି ମିଡ଼ିୟମ୍ ସାଇଜ୍ ଆଳୁ ଏଟା ରଖିଦେଇଛି। ତ ଚାଲ, ଆଳୁକୁ ଭଲସେ ଚୋପା ଛଡ଼େଇ କାଟି ନେଇଯିବା। ତ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଆଳୁକୁ କାଟି ଦେଇଛି, ଚାରି ଚାରି ପିସ୍ କରି କାଟି ନେଇଗଲି। କାଟିକିରି ପାଣିରେ ଏଠି ରଖିଦେଇଛି। ଚାଲ, ଏବେ ଧୋଇ ନେଇଯିବା ଆଳୁକୁ। ଆଳୁକୁ ଧୋଇ ସାରିଲା ପରେ ତ ଆମେ ଆଳୁକୁ ପ୍ରଥମେ ତେଲରେ ଭାଜି ନେବା। ଚାଲ, ଆଉ ଗୋଟେ ଟମାଟର ନେଇଯିବା। ତ ମୁଁ ଏଠି ପ୍ରଥମେ ଆଳୁକୁ ତେଲରେ ଭାଜି ନେଇଯିବି। ଭାଜି ସାରିଲା ପରେ ଆମେ ଭେଣ୍ଡିକି କାଟିକି ରଖିଛେ, ତାକୁ ଭାଜି ନେବା। ତ ଆଳୁ ଏବେ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ମୁଁ ଏଠି ମସଲା ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ କରିସାରିଲା ପରେ ଅଲଗା ପ୍ରୋସେସିଂ ଯିବା। ତ ଆଳୁକୁ ଏବେ ଭାଜି ସାରିଲା ପରେ ମୁଁ ଏଠି କାଢ଼ି ନେଇଗଲି। ଚାଲନ୍ତୁ, ଏଠି ଭେଣ୍ଡି ବି କାଟିକି ରଖିଛି। ତ ଭେଣ୍ଡିକି ଆମେ ଟିକେ ଲୁଣ ପକାଇ ଭଲସେ ଆମେ ଭାଜି ନେବା, ଯେମିତି ଭଲସେ ଭାଜି ନେଇଯିବା। ଲାଲ ଲାଲ କରିକି ଭେଣ୍ଡିକି ଭଲସେ ଭାଜି ନେଇଯିବା। ଚାଲ, ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ପୁରା ଛୋଟ ଛୋଟ ପିସ୍ କରିକିରି କାଟି ନେଇଗଲି। ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଗଲି। ଚାଲ, ଭେଣ୍ଡି ଭଜା ପକାଇବା। ଭେଣ୍ଡି ଆମର ଗୋଟେ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି। ତ ମସଲାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ତ ଚାଲ, ମସଲାରେ ଏବେ ଗୁଣ୍ଡ ମସଲା ସବୁ ଦେଇଦେବା। ଆଉ ଏଠି କାଟି ରଖିଛି ଟମାଟର। ତ ମସଲାରେ ସବୁ ମିକ୍ସ କରି ରଖିଦେବା। ତ ଭେଣ୍ଡି ଭାଜି ସାରିଲା ପରେ ମସଲାକୁ ଆଡ଼୍ କରିବା। ତ ଭେଣ୍ଡିକୁ ଏମିତି ଏପଟ ସେପଟ କରି ଭଲସେ ଲାଲ ଲାଲ କରି ଆମେ ଭାଜି ନେଇଯିବା। ଦେଖନ୍ତୁ, ଗୋଟେ ଗୋଟେ ମୋର ଲାଲ ହେଇ ଆସିଲାଣି। ତ ଭାଜି ସାରିଲା ପରେ ଆମେ କାଢ଼ି ନେବା। ତ ଭେଣ୍ଡି ଆମର କେତେ ସୁନ୍ଦର ସେ ଭାଜି ହେଇଗଲାଣି ଲାଲ ଲାଲ। ଚାଲନ୍ତୁ, ଏବେ ଭେଣ୍ଡିକି କାଢ଼ି ନେଇଯିବା, ମସଲା ପ୍ରସ୍ତୁତ କରିବା। ଚାଲ, ତ ମୁଁ ଏବେ ଭେଣ୍ଡିକି କାଢ଼ି ନେଇଗଲି। ତ ଏଠି ତେଲ ଅଳ୍ପ କିଛି ଦେଇଦେଲି କଢ଼େଇରେ। ତ ଏଠି ଜିରା ଟିକେ ଫୁଟେଇଦେବା। ଫୁଟେଇ ସାରିଲା ପରେ ମସଲା ଆଡ଼୍ କରିବା। ତ ମସଲାରେ ଏବେ ସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ମୁଁ ଏଠି କାଟି ରଖିଥିବା ଟମାଟରକୁ ବି ମସଲାରେ ଦେଇଦେଇଛି। ଚାଲନ୍ତୁ, ଏବେ ତ ଆମର ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ଆମେ ଏମିତି ଫ୍ରାଏ କରିନେବା ମସଲାକୁ। ତ ଗ୍ୟାସ୍ ଫ୍ଲେମ୍କୁ ହାଇରୁ ଲୋ ଫ୍ଲେମ୍ରେ ଦେଇ ଆମେ ମସଲାକୁ କଷି ନେବା। ତ ମସଲାକୁ ଆମେ ଏମିତି ଯେମିତି କଢ଼େଇରେ ନ ଲାଗିବ, ସେଥିପାଇଁ ଏମିତି କଷି ନେବା। ଟମାଟର ଆମର ଭଲସେ ମସଲାରେ ହେଇସାରିଲା ପରେ ଆମେ ତ ଭେଣ୍ଡିକି ଆଳୁକୁ ଆଡ଼୍ କରିବା। ତ ମସଲା ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି।
ତେଲ ବି ବାହାରେ କେମିତି ବାହାରି ଆସିଲାଣି। ତ ଆଉ କିଛି ସମୟ ପରେ ମସଲା ଆମର ରେଡ଼ି ହେଇଯିବ। ତ ତାପରେ ଆମେ ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିବା। ଟମାଟୋ ବି ଆମର ଭଲସେ ମେଲ୍ଟ ହେଇନି। ତ ଏବେ ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ମସଲା ରେଡ଼ି ହେଇଯାଇଛି। ଆଉ ତ ଏଠି ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ପାଇଁ ତ ଭଲସେ ଆମେ ଫ୍ରାଏ କରିନେବା। ତ କଷି ନେବା, କିଛି ସମୟ ପାଇଁ ଛାଡ଼ିଦେବା। କଷିଲା ସାରିଲା ପରେ, ଭଲ କରି କଷିଗଲା ପରେ ଆମେ ପାଣି ଆଡ଼୍ କରିବା। ତ ଆମର ଭେଣ୍ଡି ଆଳୁ ପୁରା ଭଲସେ କଷିଗଲାଣି। ତ ଏବେ ଆମେ ପାଣିକି ଆଡ଼୍ କରିଦେବା, କାହିଁକିନା ଆଳୁ ତ ଆମର ଭାଜିବାରେ ସିଝି ଯାଇଥିଲା, ଭେଣ୍ଡି ତ ଆମର ଭଲସେ ଭାଜି ଦେଇଛେ, ତ ବେଶୀ କଷିବାନି। ତ ଚାଲ, ଏବେ ପାଣିକି ଆମେ ଆଡ଼୍ କରିବା। ତ ମୁଁ ଏବେ ପାଣି ନେଇ ଆସିଛି, ତ ପାଣି ଏଠି ଦେଇଦେଲି। ପାଣି ଦେଇ ସାରିଲା ପରେ ତ ଭଲସେ ଆମେ ଏକୁ ଗୋଳେଇ ନେଇଯିବା। ତ କିଛି ସମୟ ପାଇଁ 3ରୁ 4 ମିନିଟ୍ ଆମେ ଲୋରୁ ହାଇ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ି ନେବା। ତ ମୁଁ ଏଠି କଭର୍ କରି ନେଇଗଲି। ତ 3ରୁ 4 ମିନିଟ୍ ଯେମିତି ଫୁଟିବା ପାଇଁ ଛାଡ଼ିଦେଲି। ତ ଏବେ ମୁଁ କଭର୍ କାଢ଼ି ନେଇଯାଇଛି। ତ ଦେଖନ୍ତୁ, ତରକାରୀ ଏବେ ଆମର ଫୁଟି ଆସିଲାଣି। ତ କେତେ ବଢ଼ିଆ ସେ ଆମର କଲର୍। ତ ଚାଲ, ଆଉ କିଛି ସମୟ ପାଇଁ ଆମେ ଛାଡ଼ି ନେବା। ତ ଆଳୁ ଆମର ସିଝି ନାହିଁ, ଆଳୁ ବି ତ ସିଝିଗଲାଣି। ତ ପାଣି ଯେହେତୁ ଟିକେ ଅଛି ବହୁତ, ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ଆମର ତରକାରୀ ଭଲସେ ହେଇସାରିଲାଣି। ତ ଚାଲ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଗ୍ୟାସ୍ ଅଫ୍ କରିସାରିଲା ପରେ ମୁଁ କଭର୍ କରି ରଖିଦେଇଥିଲି କିଛି ସମୟ ପାଇଁ। ତ ତରକାରୀକୁ ଏବେ କାଢ଼ି ସାରିଲା ପରେ ଦେଖନ୍ତୁ, କେତେ କଲରଫୁଲ୍, କେତେ ବଢ଼ିଆ ସେ ଆମର ଭେଣ୍ଡି ଆଳୁ ତରକାରୀ ବନିଯାଇଛି। ତ ଆପଣମାନେ ଏମିତି ରେସିପି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ରହୁଛି, ପୁଣି ଆସିବି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସେଥିପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।